ଯେତେବେଳେ ଗଠନ ହେଲା, ସେହି ସମୟରେ ସେ ଏଇ ଅଞ୍ଚଳଟାକୁ ଓଡ଼ିଶାରେ ମିଶାଇଲେ। ତ ଯେହେତୁ ଏଇଟା ବର୍ଡ଼ର ଲାଇନ୍, ବର୍ଡ଼ର ଲାଇନ୍ରେ ଖାଲି ଓଡ଼ିଶା, ଏଇଟା ବର୍ତ୍ତମାନ ଆନ୍ଧ୍ର ପାଖାପାଖି ଅଛି, ମାନେ ତେଲୁଗୁ। ସେହିପରି ତାପରେ ଯଦି ଉତ୍ତରକୁ ଯିବେ ତାହେଲେ ବଙ୍ଗାଳୀ
कौन सब्जेक्ट अच्छा लगता है?
बैगन।
ଲୋକ ପାଇବେ। ଏପଟେ ପଶ୍ଚିମରେ ଯେତେବେଳେ ଯାଉଛେ ହିନ୍ଦୀ ଲୋକ ପାଇବେ। ତ ସେଇ ଅନୁଯାୟୀ ଆମ ଓଡ଼ିଶା ପ୍ରତି ପ୍ରଦେଶ ନାହିଁ ଦୁନିଆରେ। ଆଉ ଭାଷା ଭିତରେ ଯଦି ପଚରାଯାଏ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଟାକି ଭାଷାକୁ ନେଇକରି ଓଡ଼ିଶା ପ୍ରଦେଶ ଗଠନ ହେଲା। କିନ୍ତୁ ଏଇଠି ଭାଷାକୁ ନେଇକରି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ସ ନାହିଁ। ବହୁତ ବଢ଼ିଆ ଲୋକ ଆମର।
ପାଣିର ଅନ୍ୱେଷଣ ପରେ ଆମେ ଆସିକି ସବୁ ପହଞ୍ଚିଛୁ ଆମର ମାନେ ମହେନ୍ଦ୍ରଗିରିରୁ ଜଷ୍ଟ ବାହାରିଲା ବେଳକୁ ଗୋଟେ ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ରେ ଆମର ପାଣି ଟେଷ୍ଟିଂ ଚାଲିଛି। ସେଠି ପାଣି ବାହାରିଲା। ଏ ପାଣି ବାହାରିଲା ବେ! ଏ ପାଣି ବାହାରିଲା, ପାଣି ବାହାରିଲା। ହଳଦିଆ ପାଣି। ଟେଷ୍ଟ ଦେଖିଲ ପାଣି, ଏଟା ପୁରା ଆଇରନ୍ ପାଣି। ଏ ମୁହଁ ଓଦା କରିଦେଲ। ସୋ ବହୁତ ସମୟ ହେଲାଣି, ମାନେ ଉପରକୁ ଯାଇଥିଲୁ, ପାଣି ଫାଣି ପିଇନଥିଲୁ, ବହୁତ ମାନେ ଷ୍ଟ୍ରଗଲ୍ କରୁଥିଲୁ। ମାନେ ଷ୍ଟ୍ରଗଲ୍ କ'ଣ, ମାନେ ମୁଁ ତ ଗୋଟେ ଜାଗାକୁ ଯାଇନି ତା ଭିତରେ, ସମସ୍ତେ ଯାଇଛନ୍ତି, ମୁଁ ଯାଇନି, ଯେହେତୁ ପାଣିର ମାନେ ବହୁତ ସର୍ଟେଜ୍। ପାଣି ମିଳିଛି କିନ୍ତୁ ହଳଦିଆ ପାଣି। ଦେଖାଯାଉ ପାଣି ଟେଷ୍ଟ ଲାଗୁଛି କି ନାହିଁ।
ପାଣି ନୁହଁ, ସେ ପାଣି।
ସୋ ମହେନ୍ଦ୍ରଗିରିରୁ ଗୋଟେ ଝରଣା ଏକ୍ସପ୍ଲୋର କଲେ ଆମ ସାଙ୍ଗମାନେ। ସୋ ଗାଡ଼ି ଫାଡ଼ି ସବୁ ସେଠି ଥୋଇକି ଆମର ସବୁ ଏପଟେ ଆସୁଛନ୍ତି ଝରଣା ପାଣି ପିଇବାକୁ, କିନ୍ତୁ ଝରଣା ପିଇବା ପାଣି ବଟଲ ବା ଥିଲା ଆମର ଏତେ। ସୋ ସୁଶାନ୍ତ ଭାଇ ଆମର ନୂଆ YouTuber, upcoming YouTuber in Odisha. So ପାଣି ଶୁଣ, ପାଣି କୋତରା କର ନା, ଭଲ ପାଣି ଅଛି, ପିଇବା। କଙ୍କଡ଼ା କାହିଁ? କଙ୍କଡ଼ା ଅଛି, ଅଛି। ବେ ଏଠି ଆକ୍ସିଡେଣ୍ଟ ହେଇଛି ଏବେ, ଆଲୟ ହୁଇଲ୍ ପଡ଼ିଛି ଗାଡ଼ିର, ଗାଡ଼ି ଆଲୟ ହୁଇଲ୍ ପଡ଼ିଛି ଏଠି। ଆମର ପାଣି ପିଇବା ଚକରରେ ଝରଣା ଭିତରେ ପଶିକି କୋତରା ପାଣି ପିଉଛନ୍ତି। ଆଉ ସୁଶାନ୍ତ ଭାଇ ତାଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଖୋଲୁଛନ୍ତି, ବିୟର ଗ୍ରିଲ୍ସ ହେଇଯାଉଛନ୍ତି ପାଣି ପିଇକି। ଆଉ ଯେଉଁ ଆମର ସେ ଦୁଇ ଜଣ। ଦିନ 11ଟା ବେଳେ କେତେଟା ହେଲା? 11ଟା ନା? ଦାନ୍ତ ନ ଘଷିଥିଲେ ନଥାନ୍ତା। କତୁରା ନୁହଁ।
ସୋ ତାପରେ ଆମେ ବାହାରିଲୁ ମହେନ୍ଦ୍ରଗିରିରୁ ମାନେ ଆମର କଇଁପୁର ଅଭିମୁଖେ, ମାନେ ଆମର ଯେଉଁ ହୋଟେଲ ବୁକ୍ ଥିଲା ସେ ବୁକ୍କୁ ଫେରିଲୁ, ଯେହେତୁ ଆମର ମାନେ ଫ୍ରେଶ୍ ହେବାର ଥିଲା। ସୋ ଆସିଲା ବେଳେ କିଛିଟା ଭିଡ଼ିଓ ଫିଡ଼ିଓ ଏନ୍ଜୟ କରିବା ପାଇଁ କରିଦେଲୁ। ସୋ ବହୁତ ରିସ୍କି ଥିଲା, ତାପରେ ବି ଭିଡ଼ିଓ କରିଥିଲୁ। ସୋ
ଆମର କଇଁପୁର ମାର୍କେଟ ଯେଉଁଠି ଆମେ ଥିଲୁ କାଲି ରାତିରେ। ସୋ ମୁଁ ଜାଣିନଥିଲି ଏଇଟା ଆମ ରୁମ୍ ଆଗରେ ଗୋଟେ ମାର୍କେଟ ଅଛି ବୋଲିକି। ମାନେ ଏଇଟା ହେଉଛି ଗୋଟେ ରୁରାଲ୍ ଏରିଆ ମାର୍କେଟ, ଯେଉଁଟାକି ଆମର ମାନେ ନର୍ମାଲ୍ ଗୋଟେ ହାଟ ଟାଇପ୍ର ଆମ ସେପଟରେ ଯେମିତି ହେଲା। ତ ଏଠି ଅଧିକ କିଛି ନାହିଁ, ଜଷ୍ଟ ସିମ୍ପଲ୍ ସିମ୍ପଲ୍ ଦୋକାନ ପଡ଼ିଛି, ଅଳ୍ପ କିଛି ଜିନିଷ, ବାସ୍ ସେତିକି। ତାଙ୍କର ଏପଟରେ ଶାଢ଼ୀ ବିକ୍ରି ହୁଏ, ଯେହେତୁ ଏମାନେ ଏପଟେ ଆଦିବାସୀ ଏରିଆ, ବହୁତ ଲୋକ ଅଛନ୍ତି। ସୋ ଶାଢ଼ୀ ବହୁତ ବିକ୍ରି ହେଉଛି, ଶାଢ଼ୀ ଫାଢ଼ୀ ବହୁତ ବିକ୍ରି ହେଉଛି ଆମର ଏପଟରେ। ସୋ ଆମେ ଏବେ ଆସି ପହଞ୍ଚିଲୁ, ଖାଇବୁ, ରୁମ୍ରେ ଫ୍ରେଶ୍ ହବୁ, ତାପରେ ପଳେଇବୁ। ସଇଲା, ଯିବା ଯିବା ତ। ହଁ, ଆଉ ଉପରକୁ ଯିବା ନା। ଏତେ ସମୟ ପରେ ଆମେ ଆସିଲା ପରେ ଆମର ପବିତ୍ର ପୁରା ଭୋକା ହେଇକି ଆସିଥିଲା, ପୁରା ଖାଇଗଲାଣି ପୁରା ଧୁମ୍। ସୋ ତାପରେ ଆମର ଆଦିଲ ପ୍ୟାକିଂ କଲେଣି, ଖାଇବା ପୁରା ରେଡ଼ି। ଉମାନ ଫୁମାନ ସବୁ ଆସିଲେଣି, ସେ ରୁମ୍କୁ ଯିବେ। ସୋ ଆମେ ଏବେ ମାନେ ଆମର କଇଁପୁର ମାନେ ଯେଉଁ ହୋଟେଲ ବୁକ୍ ହେଇଥିଲା, ସେ ହୋଟେଲ ଆମେ ଛାଡ଼ିକି ଯିବାକୁ ରେଡ଼ି ପୁରା, ଜିନିଷପତ୍ର ପୁରା ସବୁ ରେଡ଼ି। ଏଇ ସୋଦା ସୋଦି କାହିଁ ହେଉଛ ଭାଇ? ଆଉ ଫ୍ରେଶ୍ ହେଇଯାଉ ସବୁ, ଯିବା ହେଲା। ଯାଇକି ଆମର ନେକ୍ସଟ ହେଉଛି ଗଣ୍ଡାହାତୀ, ତାପରେ କ'ଣ ଏଇଟା ତପ୍ତ ପାଣି, ତାପରେ ଲାଷ୍ଟ ଚିଲିକା ହେଲା। ଚିଲିକାରେ ରୁମ୍ ବୁକ୍ ହେଇନି, ଆମେ ସେଠି ଯାଇକି ଅଫଲାଇନ୍ରେ ବୁକ୍ କରିବା ହେଲା।
तब तक के लिए हमारे साथ बने रहें।
ତ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ। ଆମର ଏଇଟା ଫାଷ୍ଟ ମାନେ ଆମର ଗଣ୍ଡାହାତୀ ୱାଟରଫଲ୍ରେ। ସୋ ମାନେ ବାହାରି ସାରିଲା ପରେ ଆମର କଇଁପୁର ଯେଉଁଟା ଥିଲା ଆମର ମାନେ ହୋଟେଲ ରୁମ୍ ବୁକ୍ ଥିଲା, ତାପରୁ ବାହାରି ସାରିଛୁ। ଏବେ ଆମେ ମିଲ୍ ନେବୁ, ମିଡ୍ ଡେ ମିଲ୍। ସୋ ଦେଖିପାରୁଥିବେ ଆମ ପଛପଟେ ଲୁକ୍, ଆମର ପିଲା ସେପଟୁ ଅଛନ୍ତି ମାନେ ପାର୍କରେ। ସୋ ଜାଗା ଭଲ ଅଛି ଅଲରେଡ଼ି, କିନ୍ତୁ ପାଣି ଟିକେ ଏବେ କମ୍ ଅଛି ଯେହେତୁ, ତଥାପି ରିସ୍କ ଲାଗୁଛି ଏ ଜାଗାରେ ମାନେ ଗାଧୋଇବା ଆଲାଉ ନାହିଁ। ସୋ ଲୁକ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବି ଆଉ ଟିକେ ଭଲ କି ବ୍ୟାକ୍ କ୍ୟାମେରାରେ। So everything is good, but we should accept that.
ଇଂଲିଶ ଟିକେ ଖରାପ ହେଲେ ବି ଟିକେ ଆକ୍ସେପ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ। ସୋ ଦେଖନ୍ତୁ, ଭଲ ଭଲ ଜାଗା ଆପଣଙ୍କୁ ଆଣୁଛି, କିନ୍ତୁ ଆପଣ ସପୋର୍ଟ କରୁନାହାନ୍ତି, ଟିକେ ସପୋର୍ଟ କରନ୍ତୁ। ନେଙ୍ଗୁଡ଼ା ଆମର ପଛରେ ଅଛି।
ସୋ ତାପରେ ଆମେ ବାହାରିଲୁ ବଡି ଫ୍ଲେକ୍ସ କରିବା ପାଇଁ। ସୋ ଗଣ୍ଡାହାତୀ ୱାଟରଫଲ୍ରେ ଟିକେ ବଡି ଫ୍ଲେକ୍ସ କରିକି ମାନେ ଟିକେ ଷ୍ଟାଇଲ୍ ମାରୁଥିଲୁ, ଯେହେତୁ ସାଙ୍ଗମାନେ ଫୋର୍ସ କଲେ। ତାପରେ ଦେଖନ୍ତୁ ବଡି କେମିତି ଅଛି, କମେଣ୍ଟରେ ଜଣାନ୍ତୁ। ସୋ ବହୁତ ଏନ୍ଜୟେବୁଲ୍ ମୁମେଣ୍ଟ ଥିଲା ସେ ସମୟଟା, ଯେଉଁଟାକି ଏତେ ସାଙ୍ଗମାନଙ୍କ ଭିତରେ ମାନେ ଏନ୍ଜୟ କରିବା। ତାପରେ ଆମେ ବାହାରିଲୁ ଆଦିଲ, ମୁଁ ଆଉ ସୁଶାନ୍ତ ଭାଇ ମିଶିକି ମାନେ ଗାଧୋଇବା ପାଇଁ। ବହୁତ ଥଣ୍ଡା ପାଣି ଥିଲା, ମାନେ ବହୁତ, ମାନେ ଯାହାକୁ କୁହନ୍ତି ବରଫରୁ ପାଣି ବାହାରିଲା ବାଗିଆ ପୁରା ଲାଗୁଥିଲା, ଫ୍ରିଜରରୁ ପାଣି ବାହାରିଲା ବାଗିଆ। ସୋ ବହୁତ ବଢ଼ିଆ ଲାଗିଥିଲା ଗାଧୋଇବାକୁ, ଏନ୍ଜୟ କରିଥିଲୁ। ସୋ ଏକ୍ସପିରିଏନ୍ସ ଆସନ୍ତୁ, ନିଅନ୍ତୁ, ଆମେ ଯେତେ ହେଲେ ବି ଦେଇପାରିବୁନୁ।
और एक किलो गला। भाई, आज तो सोमवार है, आज तो बिरयानी नहीं खाओ।
ହାତୀଗଣ୍ଡା ଯେଉଁ ୱାଟରଫଲ୍ ଥିଲା, ସେ ୱାଟରଫଲ୍କୁ ଆମେ ଛାଡ଼ିକି, ଗଣ୍ଡାହାତୀ waterfall, sorry, I don't know. So ଆମେ ଏବେ ଛାଡ଼ିକି ଯିବାକୁ ବାହାରୁଛୁ। ସୋ ଆମର ମାନେ ଗାଧୁଆ ପାଧୁଆ ଦେଖିଲେ ତ ଆପଣ କେମିତି ଥିଲା, ମାନେ ଅସମ ଥିଲା, ଯେଉଁଟାକି ଏକ୍ସପିରିଏନ୍ସ ଆମର ଆଜି ଆକ୍ଚୁଆଲି ଯେଉଁ ଦିନରେ ମାନେ ଆମର ମହେନ୍ଦ୍ରଗିରି ଟ୍ରିପ୍ଟା ପୁରା ଆକ୍ଚୁଆଲି ଅସମ ଥିଲା। ଆଉ ହାତୀଗଣ୍ଡା ୱାଟରଫଲ୍ ଯେହେତୁ ତିନି ଜଣ ଖାଇପାରିଲେନି, ଆମର ସେଇଟା ଟିକେ ମନ, ଗଣ୍ଡାହାତୀ, ସୋ ମନ ଟିକେ ଦୁଃଖ। ସୋ ଏବେ ସବୁ ରେଡ଼ି ହେଇସାରିଛନ୍ତି ଆମର ଅଲରେଡ଼ି, ଗାଡ଼ି ବି ରେଡ଼ି, ସବୁ କିଛି ରେଡ଼ି ଅଛି। ତ ଏବେ ବାହାରିବୁ ଯାଇକି ଗୋପାଳପୁର ସି ବିଚ୍ ପାଖରେ ଆମର ରୁମ୍ ଅଛି। ଚିଲିକା କ୍ୟାନସେଲ୍ କଲୁ, ଗୋପାଳପୁର ସି ବିଚ୍ରେ ଆମେ ରହିବୁ। ତ ସି ବିଚ୍ରେ କାଲି ସକାଳୁ ଏନ୍ଜୟ କରିକି ତାପରେ ପୁଣି ଯିବୁ ଚିଲିକା। ଚିଲିକାରେ ଆମର ଚିଲିକା କାଳିଜାଇ ଟୁର୍ ହେବ। କାଳିଜାଇ ଟୁର୍ ପରେ ଆମେ ପୁଣି ଘରକୁ ନିକଲିବୁ। ସଇଲା। ମାନେ ଗୋପାଳପୁରରେ ଯେଉଁ ରହିଲୁ ତାର ରୁମ୍ଟା ସୋ ପୁରା ବଢ଼ିଆ ରୁମ୍ ଅଛି, ଏ କଣ୍ଡିସନ୍ ରୁମ୍ ସବୁ ଲାଗିଛି। ତମ ବ୍ଲଗ୍ ସରିଗଲା?
5 ମିନିଟ୍ ପରେ କଥା ହବା। ମୁଡ୍ ଅଛି, ମୁଡ୍।
ବାହାର ଭ୍ୟୁ ଦେଖିବ।
ମୁଡ୍ ଅଛି।
ଫୋନ୍ କ୍ୟାପଚର୍ କରିପାରୁନି ରେ। ଏଇପଟକୁ ସମୁଦ୍ରଟା ଥାନ୍ତା, ବଢ଼ିଆ ହେଇଥାନ୍ତା ନା? କୋଉଠି? ଗୋପାଳପୁର ସି ବିଚ୍ରେ। ସୋ ଏ ଉମାକାନ୍ତ ଟିକେ ଲାଜ କରିଦେଲା ଭିଡ଼ିଓ ଦେଖିକି। ବହୁତ କଣ ଲାଜ କରୁଛ? ସୋ ସୁଶାନ୍ତ ଭାଇ ତାଙ୍କର ଷ୍ଟାର୍ଟ କରିଦେଲେ ତାଙ୍କ ବ୍ଲଗିଂ। ତ ଆମର ଖାଇବା ଆସି ପହଞ୍ଚାଇଛି, ସବୁ ଖାଇବା ଅର୍ଡ଼ର କରିଥିଲେ ପିଲା। ସୋ ବଢ଼ିଆ ଅଛି ଖାଇବା ଦେଇଥିଲେ। ଆମର ରୁମ୍ ବି ବୁକ୍ ହେଇଗଲା ଗୋପାଳପୁର ସି ବିଚ୍ରେ। ଖାଆନ୍ତୁ ଆଜ୍ଞା, ଖାଆନ୍ତୁ। ଆପଣ ପିଆଜ ଖାଆନ୍ତୁ, ଆପଣଙ୍କୁ ପିଆଜ ଦିଆଯାଇଛି ମାନେ ପିଆଜ ଖାଇବେ। 10ଟା ପରେ ଆସି ପହଞ୍ଚିଲା ପରେ ରୁମ୍ରେ ଆମ ପିଲାମାନେ ରେଷ୍ଟ ମୋଡ଼୍ରେ ଅଛନ୍ତି, ସବୁ ଶୋଇଛନ୍ତି। ସବୁ ଟିଭି ଯେହେତୁ ଆମର ଅଛି ଆଭେଲେବୁଲ୍, ଟିଭିରେ ଆମର ମାନେ ଏଇଖୁଣି ନୂଆ ନୂଆ ସବୁ ଗୀତ ସବୁ ଅପଡ଼େଟ୍ ଚାଲିଛି। ଯାହା ହଉ, ବହୁତ କମ୍ ପଇସାରେ ଗୋପାଳପୁରରେ ଆମେ ଯାହା ହଉ ଭଲ ଟିକେ ଖର୍ଚ୍ଚ ମାନେ ବୁଲିବାକୁ ପଡ଼ିଲା, କିନ୍ତୁ ଭଲ ରୁମ୍ ପାଇଗଲୁ। ସୋ ଭିଡ଼ିଓର ମଜା ନେବା ସହିତ ଏନ୍ଜୟ ଚାଲିଛି। ହାଇ ଗାଏ। ଆମର ନେଙ୍ଗୁଡ଼ୁ ପୁରା ଶୋଇକି ତାର ଅବସ୍ଥା ଖରାପ ଆଜି। ପୁରା ଅଲମୋଷ୍ଟ ସିଏ ପାହାଡ଼ ଉପରେ ସବୁଠୁ ଅଧିକ ଚାଲିଛି, ପୁରା ମହେନ୍ଦ୍ରଗିରିର ସବୁ କିଛି କଭର କରିଛି। ଏଇ ଗୀତ ସବୁ ଲଗେଇକି ଆମ ଦେଖାଉଛନ୍ତି, ଖରାପ କରୁଛନ୍ତି। ସୁଶାନ୍ତ ଭାଇ ସବୁ ଏଇଭଳିଆ କାମ କରୁଛନ୍ତି।
ସବୁ ଜିନିଷ ଦେଖୁଛନ୍ତି।
ଏଇଭଳିଆ ଜିନିଷ ଆମକୁ ଦେଖେଇକି ଆମକୁ ଖରାପ କରୁଛନ୍ତି। MBA ପିଲା ଆମେ ପାଠ ପଢ଼ିବାକୁ ଆଇଛୁ ନା ଏଇ କାମ କରିବାକୁ ଆଇଛୁ? ସୋ ମଝିରେ ବସିକି ଉଷୁମ ହେଉଛନ୍ତି ଆମ ପାଖରେ। ଏଭଳିଆ ଗୀତ ଶୁଣିଲେ କ'ଣ ହବ ଭାଇ? ଏଭଳିଆ ଗୋଟେ ଝିଅ ଫଟୋ।
ଆମର 9 ତାରିଖ ଯେଉଁଟା ହେଉଛି ଆମର ସେକେଣ୍ଡ ଟ୍ରିପ୍ ଆଜି ଥିଲା, ମାନେ ଚିଲିକା। କିନ୍ତୁ ଚିଲିକା ଆମେ ଚିଲିକାରେ ନ ରହିକି ଆମେ ଗୋପାଳପୁରରେ ରହିଥିଲୁ, ଯେହେତୁ ଆମକୁ ଚିଲିକାଟା ଟିକେ ରାତିରେ ଦୂର ପଡ଼ିଲା। ଆମେ ଚାହିଁଥିଲେ ଯାଇପାରିଥାନ୍ତୁ, କିନ୍ତୁ ଯେହେତୁ ଆମର ସବୁ ପିଲା ବାଟରେ କହିଲେ ଯେ ତାମ୍ପରା ଫାମ୍ପରା ପାର୍କ ବୁଲିବାର ଅଛି ଆଉ ଗୋପାଳପୁର ସି ବିଚ୍ ବି ଦେଖିବାର ଅଛି, ସୋ ଆମେ ସେଇ ବି ଗୋପାଳପୁରରେ ହିଁ ରହିଗଲୁ। କିନ୍ତୁ ଗୋଟେ ଜିନିଷ ଆମେ ଦେଖିଲୁ, ନୋଟିସ୍ କଲୁ ଯେ ଏପଟରେ ଦେଖିବାରେ ଗୋପାଳପୁରରେ ଆମେ ଯେଉଁ ରୁମ୍ଟା ନେଇଛୁ, ପୁରା ଏ କ୍ଲାସ୍ ରୁମ୍ଟା ନେଇଛୁ। ମାନେ ଆଜ୍ କମ୍ପେୟାର ଟୁ ଆମର ଯେଉଁ କଇଁପୁର ନେଇଥିଲୁ ରୁମ୍, ସେ ରୁମ୍ଠୁ ବହୁତ ଭଲ, ମାନେ ଲୁକ୍ ବଢ଼ିଆ ଅଛି, ପୁରା ଲୁକ୍ ବହୁତ ବଢ଼ିଆ ଅଛି, ପୁରା ସି ଭ୍ୟୁ ସାଇଡ଼୍ ଅଛି। ତାପରେ ଆମର ରୁମ୍ରେ ଟିଭି ଫିଭି ସର୍ଭିସ୍ ପୁରା ଏ କ୍ଲାସ୍, ୱାଇଫାଇ ପୁରା ଫ୍ରି ଆଭେଲେବୁଲ୍, ଆଉ ସେମିତି ଏସି ବି ଆଭେଲେବୁଲ୍, ସବୁକିଛି ଆଭେଲେବୁଲ୍ ଅଛି। ଉମାକାନ୍ତ ଆମର ଏବେ ପେଟେଇକି ଶୋଇଛନ୍ତି। ସୋ ଆମର ସେପଟ ରୁମ୍ରେ ବି ପିଲା ଅଛନ୍ତି, ମୁଁ ତାଙ୍କୁ ଡାକିବାକୁ ପଡ଼ିବ ଏଇକ୍ଷଣି, କାହିଁକିନା ଆମର ଶୀଘ୍ର ଚେକ୍ ଆଉଟ୍ ଟାଇମ୍ଟା ଶୀଘ୍ର ଅଛି ବାହାରିବାକୁ। ଆପଣଙ୍କୁ ନେଇ ଆଗକୁ ଦେଖାଉଛି ବାଲକୁନି। ବାଲକୁନି ଗଞ୍ଜା ଗଞ୍ଜା। ଏଇଟା ହେଉଛି ଆମର ବାଲକୁନି, ହୋଟେଲର ବାଲକୁନି। କ'ଣ କବାଟ ଖୋଲନା ରେ, ରହିଥା, କବାଟ ଦେ ନା ଆଉ। ସୋ ଏଇଟା ହେଉଛି ଆମ ବାଲକୁନି, ମାନେ ପୁରା ସି ଭ୍ୟୁ ଅଛି ଆମ ପାଖରେ। ସୋ ଦେଖିପାରୁଥିବେ, ଏଇଟା ହେଉଛି ଆମର ସମୁଦ୍ରଟା ପୁରା ଆଗରେ ଅଛି। ଭିଡ଼ିଓ କ୍ୟାପଚର୍ କରିପାରୁଥିବ ନ କରିପାରୁଥିବ ମୁଁ କହୁନି, କହିପାରୁନି। ସୋ ଥଣ୍ଡା ଏତେ ଜୋର ହେଉଛି, ମୋ ହାତ ପୁରା ସେକ୍ କରୁଛି। ସୋ ବଢ଼ିଆ ଘର କାଲି ମିଳିଥିଲା କିନ୍ତୁ ଆମକୁ। ଆମର ପାଖରେ ହେଉଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ଟା ପାଖରେ ଆମର ରାଡର ଫେଡର ଲାଗିଛି, ସବୁ କିଛି ଅଛି। ପୁରା ବଢ଼ିଆ ରୁମ୍ଟେ ଆମକୁ, ଫାଇନ୍ ରୁମ୍ଟେ ମିଳିଲା କିନ୍ତୁ ଗୋପାଳପୁରରେ ଅଳ୍ପ ପଇସାରେ, ପୁରା ଆଫୋର୍ଡେବୁଲ୍ ପ୍ରାଇସ୍ରେ ମିଳିଥିଲା। ଆମେ ଛାଡ଼ିବୁ ମାତ୍ର 2 ଘଣ୍ଟା ଭିତରେ। ପୁରା ଥରେଇ ଦେଉଛି, ପୁରା ଏତେ ଶୀତ ପୁରା ଲାଗୁଛି ଏବେ ଗୋପାଳପୁରରେ। ଥଣ୍ଡା ପବନଟା ଦେଉଛି ସମୁଦ୍ରର, ପୁରା ନୀରବ ଫାଙ୍କା, ଉଫ୍, ପୁରା ମାନେ ଥରେଇ ଦେଉଛି। ସୋ ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ ଆମେ ପୁଣି ବାହାରିବୁ ଚିଲିକା। ଚିଲିକାରେ ଆମର ମେ ବି ବୋଟ୍ ବୁକ୍ ହେଇଯାଇଛି, ମାନେ କାଳିଜାଇ ଯିବା ପାଇଁ। ସୋ ଆପଣଙ୍କୁ ନୂଆ ଏକ୍ସପିରିଏନ୍ସ ଗୋଟେ ଦେବି, ମାନେ ମୋ ତରଫରୁ। ଆପଣ ତ ଦେଖିଥିବେ ଚିଲିକା, ତାପରେ ବି ମୁଁ ଦେବି ଆପଣମାନଙ୍କୁ। ସୋ ଚାଲ ଆଗକୁ ଦେଖିବା। ଜଲ୍ଦି ଫ୍ରେଶ୍ ହେଇଯାଉ, ଯିବା, ଯାଇକି ଗାଧେଇ ପାଧେଇକି ଆସିକି ଫ୍ରେଶ୍ ହେଇକି ପଳେଇବା ହେଲା।
ମୁଁ ମନା କଲି।
ଯିବା।
ଏନ୍ତେ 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 କାଟାସ୍ତା ମୁଠେ ଯୋଉ ହାତ ଯୋଉ।
ଆମର ମାନେ ରୁମ୍ ବାହାରକୁ, ମାନେ ଗୋପାଳପୁର ସି ବିଚ୍କୁ ଆସିସାରିଛୁ। ସାଇଡ଼୍ରେ ସବୁ ସି ବିଚ୍ ଅଛି। ସୋ ଏବେ ଆମେ ଯାଉଛୁ ମାନେ ନାସ୍ତା କରିବା ପାଇଁ, ଜଳଖିଆ। ସୋ ପଛରେ ଅଛନ୍ତି ସୁଶାନ୍ତ ଭାଇ, ଆମର ଆଦିଲ, ଆଉ କିଏ ଗୁଡୁ। ସୋ ଗୁଡୁ ଖାନ।
ଗୁଡୁ, ଗୁଡୁ ଖାନ।
ସୋ ଆଗକୁ ଆମର ଅଛନ୍ତି, ସେ ଚାରି ଜଣ ଆଗରେ ଅଛନ୍ତି। ତ ଜଳଖିଆ ଖାଇକି ପୁଣି ଗାଧେଇବାକୁ ଯିବୁ, ଗାଧେଇକି ପୁଣି ଚିଲିକା ବାହାରିବୁ। ସୋ ଟ୍ରିପ୍ ପୁରା ମାନେ ପେଣ୍ଡିଂ ହେଇକି ପଡ଼ିଛି। ସୋ କଣ୍ଟିନ୍ୟୁ। ଆମର ଖାଇବା ପିଇବା ବହୁତ ସମୟ ପରେ ଖୋଜିଲା ପରେ ମିଳିଲାନି, ତ ଲାଷ୍ଟକୁ ଆସିକି ଗୋଟେ ଟେବୁଲ୍ ଉପରେ ଭାଇ ଜଣେ ବିକୁଥିଲେ, ସେଇଠି ଆସି ପହଞ୍ଚିଯାଇଛୁ। ସୋ ଆସିକି ପହଞ୍ଚି ଯାଇଛନ୍ତି, ଯେଉଁଥିରେ କି ଖାଇବା ନାହିଁ, ସେମାନେ ଯାଇଛନ୍ତି ଖାଇବା ଆରେଞ୍ଜ କରିବାକୁ, ଚକୁଳି, ଘୁଗୁନି, ଉପମା, ଇଟଲି। ସୋ ଦେଖିବା କ'ଣ ମିଳୁଛି। ଡାଟା ପାଉଛୁ।
30 ମସିହା ପୂର୍ବରୁ ଏ ଅଞ୍ଚଳ ଆନ୍ଧ୍ରପ୍ରଦେଶ ବିଜୟନଗରମର ଏଇଟା ରାଜ୍ୟରେ ଥିଲା। ତ ସେହି ସମୟରେ ରାଜା ବିକ୍ରମ ଦେବ ଯେତେବେଳେ ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେତେବେଳେ ଗଠନ ହେଲା, ସେହି ସମୟରେ ସେ ଏଇ ଅଞ୍ଚଳଟାକୁ ଓଡ଼ିଶାରେ ମିଶାଇଲେ। ତ ଯେହେତୁ ଏଇଟା ବର୍ଡ଼ର ଲାଇନ୍, ବର୍ଡ଼ର ଲାଇନ୍ରେ ଖାଲି ଓଡ଼ିଶା, ଏଇଟା ବର୍ତ୍ତମାନ ଆନ୍ଧ୍ର ପାଖାପାଖି ଅଛି, ମାନେ ତେଲୁଗୁ। ସେହିପରି ତ ଆପଣ ଯଦି ଉତ୍ତରକୁ ଯିବେ ତାହେଲେ ବଙ୍ଗାଳୀ ଲୋକ ପାଇବେ, ଏପଟେ ପଶ୍ଚିମରେ ଯେତେବେଳେ ଯାଉଛେ ହିନ୍ଦୀ ଲୋକ ପାଇବେ। ତ ସେଇ ଅନୁଯାୟୀ ଆମ ଓଡ଼ିଶା ପରି ପ୍ରଦେଶ ନାହିଁ ଦୁନିଆରେ। ଆଉ ଭାଷା ଭିତରେ ଯଦି ପଚରାଯାଏ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଟାକି ଭାଷାକୁ ନେଇକରି ଓଡ଼ିଶା ପ୍ରଦେଶ ଗଠନ ହେଲା। କିନ୍ତୁ ଏଇଠି ଭାଷାକୁ ନେଇକରି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ସ ନାହିଁ। ବହୁତ ବଢ଼ିଆ ଲୋକ ଆମର ଓଡ଼ିଆ ଲୋକ।
ଗେଣ୍ଡା ଗୋଟେ ଧରିଦେଇଛି, ତାପରେ ଛାଡ଼ିଦେ ତାକୁ, ଛାଡ଼ିଦେ।
Hello guys, hi guys.
ତ ଆମେ ଆସି ପହଞ୍ଚି ସାରିଛୁ ମାନେ ଆମର ଗୋପାଳପୁର ସି ବିଚ୍ରେ ଗାଧୋଇବା ପାଇଁ ରେଡ଼ି ହେଇସାରିଛୁ। ଜଳଖିଆ ତ ଖାଇଲି, ଆପଣଙ୍କୁ ଦେଖେଇଲି, ବଢ଼ିଆ ଜଳଖିଆ ଥିଲା, ଟେଷ୍ଟ ବଢ଼ିଆ ଥିଲା, ରେଟ୍ କମ୍, ବଢ଼ିଆ। 50 କିଲୋମିଟର ପାର ହେଇସାରିଛୁ ଆମର ଗୋପାଳପୁରରୁ। ଗାଧେଇ ପାଧେଇ ଆମେ ପୁରା ଫ୍ରେଶ୍ ହେଇକି ବାହାରି ଆସିଲୁ। ଯେହେତୁ ଚିଲିକା ଯିବାର ଥିଲା, ଚିଲିକା ପାଇଁ ଟିକେ ଲେଟ୍ ହେଇଗଲା। ବିଭୂତି ଆମର ଆସୁଛି ଭୁବନେଶ୍ୱରରୁ, ସେ ଆସିକି ଚିଲିକାରେ ବୋଟ୍ ଫୋଟ୍ ମାନେ ରିଜର୍ଭ କରୁଛି। ସୋ ସମସ୍ତଙ୍କୁ ନିଦ ଲାଗୁଛି, ଯେହେତୁ ଟିକେ ଟିକେ ଟାୟାର୍ଡ଼ ଲାଗୁଛି, ବହୁତ ସକାଳୁ ଉଠି ଯାଇଥିଲେ। ସୋ ପୁରା ସମସ୍ତେ ରେଷ୍ଟ ନେଉଛନ୍ତି ଗାଡ଼ି ରଖିକି। ସୁଶାନ୍ତ ବାବୁ, କିଛି କୁହନ୍ତୁ ଆଜ୍ଞା, ତମେ ଗାମୁଛା ପକେଇ ଏଇଆ ହବ?
ମୋ ଗାମୁଛାଟା ଓଦା ହେଇଯାଇଛି, ମୁଁ ଶୁଖେଇବି ବୋଲି ପକେଇ।
କଥା କହୁଛୁ ଆଉ। ତ ଆପଣଙ୍କୁ ନେଇ ଚିଲିକା ଦେଖାଉଛି ଭିଡ଼ିଓ।